ତିନି ପ୍ରାର୍ଥୀ ହୋଇଛନ୍ତି, କାହାର କେତେ ଦମ, ଏ ନେଇ ଆମେ ଅଧିକ ଆଲୋଚନା କରୁଛେ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କାହାର କେତେ ଦମ, ଅର୍ଥାତ୍ ଯେଉଁ ପ୍ରାର୍ଥୀମାନେ ଡିକ୍ଲେୟାର ହୋଇଛନ୍ତି ତାହାର ସେମାନଙ୍କର କେତେ ଦମ ଅଛି, ସେ ବିଷୟରେ ଆମେ ଆଲୋଚନା କରୁଛେ। ଗ୍ରାଉଣ୍ଡ ରିଆଲିଟି କ'ଣ କହୁଛି, ପ୍ରକୃତରେ ଭୋଟର ମାନେ ଯାହା ଚାହୁଁଛନ୍ତି ସେଇ ଅନୁସାରେ କେଉଁ ପ୍ରାର୍ଥୀଙ୍କ ପାଖରେ କେଉଁ ଫ୍ୟାକ୍ଟର ରହିଛି ଯାହା ଅନୁସାରେ ସେମାନେ ଭୋଟରଙ୍କୁ ଆକୃଷ୍ଟ କରିପାରିବେ? ମହେନ୍ଦ୍ର।
ଦେଖନ୍ତୁ ଏଲିନା, ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ବି ପ୍ରସ୍ତୁତ, ଗ୍ରାଉଣ୍ଡ ଜିରୋରେ ନେତାମାନେ ମଧ୍ୟ ପ୍ରସ୍ତୁତ। କେବଳ ଅପେକ୍ଷା ନାମାଙ୍କନ ପତ୍ର ଦାଖଲ ପରେ ଲଢ଼େଇ ଜୋରଦାର ହେବାର ସମ୍ଭାବନା। ଆଉ ଯେଉଁ କଥା ଆମେ ପ୍ରସଙ୍ଗ ରଖିଛୁ, କେଉଁ ପ୍ରାର୍ଥୀର କେତେ ଦମ, ରାଜ୍ୟ ରାଜନୀତିର ଚର୍ଚ୍ଚିତ ଉପନିର୍ବାଚନ ହେବାକୁ ଯାଉଛି। ୟାରି ଭିତରେ ପଦ୍ମପୁର ଅଞ୍ଚଳବାସୀଙ୍କ ମନରେ ମଧ୍ୟ ଉଙ୍କି ମାରୁଛି କେଉଁ ପ୍ରାର୍ଥୀର କେତେ ଦମ ଅଛି। ଯଦି ଆମେ ବିଜୁ ଜନତା ଦଳର ପ୍ରାର୍ଥିନୀର କଥା କହିବା, ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ନବାଗତା ଝିଅ, ବଡ଼ ଝିଅ ବର୍ଷା ସିଂ ବରିହାକୁ ପ୍ରାର୍ଥୀ କରିଛି। ତାଙ୍କ ପାଖରେ କ'ଣ ଦମ ରହିଛି? ଯଦି ଆମେ କହିବା, ସିଏ ନବାଗତା, ଦ୍ୱିତୀୟ କଥା ହେଲା ଉଚ୍ଚ ଶିକ୍ଷିତା, ଆଇନ ପାଠ ପଢ଼ିଛନ୍ତି ଏବଂ ଜଣେ ମହିଳା। ଏଇ ତିନିଟି ଫ୍ୟାକ୍ଟରକୁ ନେଇ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଅଛି। କାରଣ ଆପଣ ଜାଣିଥିବେ, ଯେଉଁ ପଦ୍ମପୁର ଉପନିର୍ବାଚନ ହେବ, 18ରୁ 35 ବର୍ଷର ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ତ ଏହି ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ନବାଗତା ବର୍ଷା ସିଂ ବରିହାଙ୍କ ସପକ୍ଷରେ ଯାଇପାରେ। ଅନ୍ୟପଟେ ଯଦି ଆମେ ବିଜେପିର ପ୍ରଦୀପ ପୁରୋହିତର କଥା କହିବା, ପ୍ରଦୀପ ପୁରୋହିତ 2019 ମସିହାରେ ପରାସ୍ତ ହେବା ପରେ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ ଲଗାତାର ଭାବେ ନିର୍ବାଚନ ମଣ୍ଡଳୀରେ ଗ୍ରସ୍ତ କରିଛନ୍ତି, ଲୋକମାନଙ୍କ ସହ ଅଛନ୍ତି, ବିଭିନ୍ନ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ରାଜ୍ୟର କୃଷକ ନେତା ଭାବରେ ସେ ରହିଛନ୍ତି। ଯଦି ଆମେ ବିଚାର କରିବା କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ କଥା, ସେ ମଧ୍ୟ ଫୋକତ କଳାକାର ନେତା ହିସାବରେ ଉଭା ହେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ତିନି ତିନି ଥର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇ ବିଜୟୀ ମଧ୍ୟ ହୋଇଛନ୍ତି। ତ ଆମେ ମୋଟାମୋଟି ଭାବରେ ଯଦି ଦେଖିବା, ଓଲ୍ଡ ଏବଂ ୟୁଥ୍ ମଧ୍ୟରେ ଲଢ଼େଇ ହେବା ସ୍ୱାଭାବିକ। ତ ନିଶ୍ଚିତ ଭାବରେ ଯେଉଁ ମୁଦ୍ଦାକୁ ନେଇ ବି ମଧ୍ୟ ଏଠି ରାଜନୀତି ଜୋର ଧରିଛି। ଆପଣ ଜାଣିଛନ୍ତି, ଦୁଇଟି ମୁଦ୍ଦା ପ୍ରମୁଖ ରହିଛି, ଦୁଇଟି ପ୍ରମୁଖ ମୁଦ୍ଦା ରହିଛି। ଗୋଟେ ମୁଦ୍ଦା ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଏଠିକାର ଚାଷୀ, ତାଙ୍କର କ୍ଷତିଗ୍ରସ୍ତ ଚାଷୀ ତାଙ୍କର ପ୍ରାପ୍ୟ ପାଉନାହାନ୍ତି। ଅନ୍ୟ ମୁଦ୍ଦାଟି ହେଲା ଯେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା କରାଯାଉ। ଏ ଦୁଇଟି ଦାବିକୁ ନେଇ ମଧ୍ୟ ଜନସାଧାରଣ ବେଶ ପ୍ରସଙ୍ଗ କରିଛନ୍ତି। ୟାରି ଭିତରେ ଯଦି ଆମେ ଦେଖିବା, ନବାଗତା ବର୍ଷା ସିଂ ବରିହା ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇବେ ଆସନ୍ତାକାଲି ନାମାଙ୍କନ ପତ୍ର।
ଆପଣ ସୂଚନା ଦେଉଛନ୍ତି, ଯେଉଁ ସ୍ଥାନୀୟ ମୁଦ୍ଦା ରହିଛି ତାକୁ କେତେ କି ଆଡ୍ରେସ୍ କରିପାରୁଛନ୍ତି ପ୍ରାର୍ଥୀ ଏବଂ ସବୁ ପ୍ରାର୍ଥୀଙ୍କର ନିଜସ୍ୱ ଦମ ରହିଛି, ନିଜସ୍ୱ ୟୁଏସବି ରହିଛି ଏବଂ ସେ ଅନୁସାରେ ସେମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ ଏବଂ ଏଇଥିରୁ ହିଁ ଅନୁମାନ କରାଯାଇପାରେ ଯେ ଜୋରଦାର ଟକ୍କର ହେବ, ଜୋରଦାର ଲଢ଼େଇ ହେବ, ତାହା ଏବେଠୁ ଅନୁମାନ କରିହେଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।